ଫ୍ରେଣ୍ଡସ୍, ଦେଖନ୍ତୁ, ଜିଆର୍ଏସ୍ ବା ଗ୍ରାମ ରୋଜଗାର ସେବକ ପାଇଁ ଏକ ବିଗ୍ ଭେକେନ୍ସି ଆସିଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିବେ। ଜିଲ୍ଲାର ବିଭିନ୍ନ ଗ୍ରାମ ପଞ୍ଚାୟତରେ ନିଯୁକ୍ତି ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁମାନେ 10th +2 pass କରିଛନ୍ତି, ମାନେ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 75 ପୋଷ୍ଟର ଭେକେନ୍ସି ରହୁଛି, 75 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ଏବଂ ଜାଣି ରଖନ୍ତୁ, କୌଣସି ଏକ୍ଜାମ୍ ନାହିଁ, ମାନେ କୌଣସି ରିଟିନ୍ ଏକ୍ଜାମ୍ ନାହିଁ। ତା ସହିତ କୌଣସି ଫି ମଧ୍ୟ ଲାଗିବ ନାହିଁ। ଫ୍ରିରେ ମଧ୍ୟ ଆପ୍ଲାଏ କରିବେ। ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହୁଛି, ଜବ୍ର ଲୋକେସନ୍, ତା ସହିତ ସିଲେକ୍ସନ୍ ଡିଟେଲ୍ସ କ'ଣ ରହିଛି। ଏହିପରି ଆସନ୍ତୁ ଆମେ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିନେବା କି ଜିଆର୍ଏସ୍ ପୋଷ୍ଟର ଡିଟେଲ୍ସ ଇନଫର୍ମେସନ୍। କିନ୍ତୁ ତା ପୂର୍ବରୁ ଯଦି ଆପଣ ଏଇ ଭେକେନ୍ସିର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। ତାକୁ କ୍ଲିକ୍ କରିବେ, ଡିଟେଲ୍ସ ପଢ଼ି ନେବେ ଏବଂ ସେଇ ପେଜ୍ରେ ଠିକ୍ ଶେଷ ପଟେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ମିଳିଯିବ, ଡାଉନଲୋଡ଼୍ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ରହୁଛି। ସେଠୁ ୟାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବେ ଏବଂ ନିଜେ ମଧ୍ୟ ଡିଟେଲ୍ସ ପଢ଼ିପାରିବେ। ତେବେ ଆସନ୍ତୁ କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିନେବା। ଯେମିତିକି ପ୍ରଥମେ ଦେଖନ୍ତୁ ପୋଷ୍ଟ ନେମ୍, ଯାହାକି ଭେକେନ୍ସି ଆସିଛି ଗ୍ରାମ ରୋଜଗାର ସେବକ, ଯାହାକି ଆମେ ସର୍ଟକଟ୍ରେ କହୁଛେ ଜିଆର୍ଏସ୍ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଏବଂ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 75 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ଏବଂ ଆପ୍ଲିକେସନର ମୋଡ଼୍ ଦେଖନ୍ତୁ, ଅଫଲାଇନ୍ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ, ଯେମିତିକି ସ୍ପିଡ଼ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ, ଡକୁମେଣ୍ଟ ସହ ସେଣ୍ଡ କରିବେ। ଏବଂ ନେକ୍ସଟ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍, ଯାହାକି ରହୁଛି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 3 ଜାନୁଆରୀ 2023ରୁ ଷ୍ଟାର୍ଟ ହୋଇସାରିଛି ଏବଂ ଏହାର ଲାଷ୍ଟ ଡେଟ୍, କ୍ଲୋଜିଂ ଡେଟ୍ଟା ଦେଖନ୍ତୁ 3 ଫେବୃଆରୀ 2023 ରହିବ। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ ଏଜ୍ ଲିମିଟ୍ ସମ୍ପର୍କରେ, ଯେମିତିକି ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଏବଂ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 40 ବର୍ଷ। ତେଣୁ ଏ ଯେଉଁ ଜିଆର୍ଏସ୍ ପୋଷ୍ଟର ଭେକେନ୍ସି ରହିଛି, ଯଦି ଆପଣ 18ରୁ 40 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଜବ୍ର ଲୋକେସନ୍ ଦେଖନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟର ବିଭିନ୍ନ ଗ୍ରାମ ପଞ୍ଚାୟତରେ ଆପଣଙ୍କୁ ପୋଷ୍ଟିଂଟା ରହିବ। ଠିକ୍ ଅଛି। ଏବଂ ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଫି ଲାଗିବ ନାହିଁ, ସବୁ ଫ୍ରିରେ ହିଁ ଆପ୍ଲାଏ କରିବେ। ସେହିପରି ନେକ୍ସଟ ଦେଖନ୍ତୁ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ମାଗିଛି, ମାନେ କ'ଣ ସବୁ ପଢ଼ିଥିଲେ ଏହାକୁ ଆପ୍ଲାଏ କରିବେ। ଯେମିତିକି ପୂର୍ବରୁ ମଧ୍ୟ କହିସାରିଛି କି ଯଦି ଆପଣ 10th +2 pass କରିଛନ୍ତି, ମାନେ +2 ପାସ୍, ଦେଖନ୍ତୁ ମିନିମମ୍ ଆପଣ +2 ପାସ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ। କିନ୍ତୁ ତା ସହିତ ମେନ୍ସନ୍ ରହୁଛି ଅର୍ ଇକ୍ୱିଭାଲେଣ୍ଟ, ଯଦି ଆପଣ ଡିପ୍ଲୋମା କରିଛନ୍ତି ତେବେ ମଧ୍ୟ ଇଲିଜିବୁଲ୍। ଏବଂ ଏଇ କ୍ୱାଲିଫିକେସନ୍ ସହିତ ଯେଉଁ ଆପଣ +2 କିମ୍ବା ଡିପ୍ଲୋମା କରିଛନ୍ତି, ଏଇ କ୍ୱାଲିଫିକେସନ୍ ସହିତ ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ନିହାତି ଭାବରେ ଥିବା ଦରକାର। ଯେମିତିକି ଯଦି ଆପଣଙ୍କ ପାଖରେ ଓ ଲେଭେଲ୍ ରହୁଛି ତେବେ ବହୁତ ଭଲ, କିମ୍ବା ଯେଉଁମାନେ ପିଜିଡିସିଏ କରିଛନ୍ତି, ବିସିଏ କରିଛନ୍ତି, ଏମସିଏ, ବିଟେକ୍ କରିଛନ୍ତି ଆଇଟିରେ, କିମ୍ବା ଯଦି ଆପଣ କମ୍ପ୍ୟୁଟର ସାଇନ୍ସ କରିଛନ୍ତି ତେବେ ମଧ୍ୟ ଇଲିଜିବୁଲ୍ ହେବେ। ତେବେ କ୍ୱାଲିଫିକେସନ୍କୁ ନେଇ କ୍ଲିୟର ହେଲେ କିଛି ବି ଡାଉଟ୍ ରହୁଛି କମେଣ୍ଟସରେ ପଚାରି ପାରିବେ। ଏବଂ ଏଥିପାଇଁ ଯଦି ମନେକର ସିଲେକ୍ସନ୍ ହେଲେ ସ୍ୟାଲେରୀ ରହିବ 7000 ପର୍ ମନ୍ଥ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ, କୌଣସି ଏକ୍ଜାମ୍ ନାହିଁ। ଏବଂ ନେକ୍ସଟ ଦେଖନ୍ତୁ ଡକୁମେଣ୍ଟସ୍ ରିକ୍ୱାର୍ଡ଼, କ'ଣ ସବୁ ଡକୁମେଣ୍ଟସ୍ ଦେବେ। ଯେମିତିକି ପ୍ରଥମେ ଦେଖନ୍ତୁ all educational certificate and marksheet xerox copy, ଯେମିତିକି 10th +2ର ଦେଇଦେବେ। ନେକ୍ସଟ ରହୁଛି ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ଏବଂ ନେକ୍ସଟ ଦେଖନ୍ତୁ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଜେରକ୍ସ କପି ଆଟାଚ୍ କରିବେ। ଅଧିକ ଡିଟେଲ୍ସ ପାଇଁ ପିଡିଏଫ୍ଟାକୁ ଚେକ୍ କରିନେବେ। ଏବଂ ସେହିପରି ନେକ୍ସଟ ଦେଖନ୍ତୁ ପୋଷ୍ଟାଲ ଆଡ୍ରେସ୍। ଦେଖନ୍ତୁ, ସେହି ଡକୁମେଣ୍ଟ ସହ ସେ ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିବେ ଏବଂ କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ ସେଇ ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ଜାଣି ରଖନ୍ତୁ। ଆଡ୍ରେସ୍ଟା ମେନସନ୍ ରହୁଛି to the collector cum CEO, ଜିଲ୍ଲା ପରିଷଦ, ଗଞ୍ଜାମ, ଛତ୍ରପୁର, ପିନ୍ ନମ୍ବରଟା ରହୁଛି 761020। ଏଇ ଆଡ୍ରେସ୍ରେ ହିଁ ସେଣ୍ଡ କରିବେ। ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ଏବଂ ଶେଷରେ ଦେଖନ୍ତୁ ହୁ can eligible. ଦେଖନ୍ତୁ, ଯେହେତୁ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ମାଗୁଛି ଏବଂ ରେସିଡେଣ୍ଟ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିବେ, ତେଣୁ ଯେଉଁ ଭେକେନ୍ସିଟା ରହୁଛି କି ଗଞ୍ଜାମ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ହିଁ ଆବେଦନ କରନ୍ତୁ। ଯେତେବେଳେ ମଧ୍ୟ ଅଦର ଡିଷ୍ଟ୍ରିକ୍ଟ ପାଇଁ ଏପରି ଭେକେନ୍ସି ଆସିବ, ଆମେ ଆପଣମାନଙ୍କୁ ଅପଡ଼େଟ୍ ମଧ୍ୟ କରିଦେବୁ।
ଯେମିତିକି ଆପଣଙ୍କୁ କହି ରଖୁଛି, ରିସେଣ୍ଟଲି ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ 72 GRS poster ଭେକେନ୍ସିର ଅନଲାଇନ୍ ଆପ୍ଲାଏ କିମ୍ବା ଅଫଲାଇନ୍ ଆପ୍ଲାଏ ଚାଲିଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ସେଇ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତାକୁ ମଧ୍ୟ ଆପ୍ଲାଏ କରିନେବେ। ଏବଂ ଏଠାରେ ଆପଣଙ୍କୁ କହି ରଖୁଛି, ଯଦି ଆପଣ ମଧ୍ୟ ଏପରି ନିଜ ଜିଲ୍ଲାର GRS vacancy ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଜ ଜିଲ୍ଲାର ନାଁଟିକୁ କମେଣ୍ଟସ୍ କରିକି ଜଣାଇଦେବେ। ତା ସହିତ ଆମ ଚ୍ୟାନେଲ୍ ସହ ମଧ୍ୟ ଆପଣମାନେ ଡେଲି ବେସିସ୍ରେ ଅପଡ଼େଟ୍ ହୁଅନ୍ତୁ। ଯାହା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେମିତିକି ପଞ୍ଚାୟତ ଲେଭେଲ୍ ହେଉ କିମ୍ବା ବ୍ଲକ୍ ଲେଭେଲ୍, କିମ୍ବା ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲ୍ ସହ ଡେଲି ବେସିସ୍ରେ ଅପଡ଼େଟ୍ ହୁଅନ୍ତୁ। ଯାହା ବି ଭେକେନ୍ସି ଆସିବ, ଆମେ ଏପରି ଅପଡ଼େଟ୍ ମଧ୍ୟ କରିଦେବୁ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। କିଛି ବି ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।